We have worked out two scenarios. 31 August କୁ what will be the situation and 15 September କୁ what will be the situation in Bhubaneswar. So ଆମେ ଦେଖୁଛୁ କି ଆଜି ଡେଟ୍ରେ ଯେମିତି ଆମର active cases around 2618 ଅଛି। 31 ତାରିଖକୁ ଆମେ ଆମର ପ୍ରୋଜେକ୍ସନ୍ ହିସାବରେ ଆମ ପାଖରେ ପାଖାପାଖି 3429 active cases ରହିବେ and 15 ସେପ୍ଟେମ୍ବରକୁ ପ୍ରୋଜେକ୍ସନ୍ ଯେଉଁ ଆମେ କରିଛୁ, ସେ ହିସାବରେ ଆମର 5000 କେସେସ୍ ପାଖାପାଖି ଆକ୍ଟିଭ କ୍ୟାଟେଗୋରୀରେ ରହିବେ। We have worked out all the details କି ଯଦି ଏତେ କି କେସ୍ ଆମର ପାଖରେ ଆସିଲା, ହୋମ୍ ଆଇସୋଲେସନରେ ଆମେ କେତେ ଜଣଙ୍କୁ ରଖିବା। Our target is that by end of August ଆମେ 40 ଟୁ 50% ଲୋକଙ୍କୁ ହୋମ୍ ଆଇସୋଲେସନ୍ କ୍ୟାଟେଗୋରୀରେ ରହିବା, because our 80% people are asymptomatic. ସେ ହିସାବରେ ଆମେ ଡିଫରେଣ୍ଟ କ୍ୟାଟେଗୋରୀର ବ୍ୟାକୱାର୍ଡ଼ କ୍ୟାଲକୁଲେସନ୍ କରି କରି ବେଡ୍ ଅକୁପେନ୍ସି ଦେଖିଲୁ। ଆମେ 15 ସିତମ୍ବର ପାଇଁ whatever facilities we have made in Bhubaneswar, ସେଟା ଆମର ପାଇଁ ସଫିସିଏଣ୍ଟ ଅଛି। We are in comfortable situation. ଆଜି ଡେଟ୍ରେ ଆମ ପାଖରେ 4151 beds at different COVID hospital, CCH, DCH ରେ ଆମର ପାଖରେ ଆଭେଲେବିଲିଟି ଅଛି। ଅକୁପେନ୍ସି ହିସାବରେ ଯଦି ଦେଖିବା, ଆଜି ଡେଟ୍ରେ ଆମର 38% ବେଡ୍ ଅକୁପାଇଡ୍ ଅଛି by BMC patient and 21% occupancy ଅଛି from non BMC patient, ଯେଉଁମାନେ ଅଲଗା ଜିଲ୍ଲାରେ କ୍ରିଟିକାଲ ହେଇକରି ଏପଟେ ଆସୁଛନ୍ତି କିମ୍ବା ଅଲଗା ଜିଲ୍ଲାରେ ଏଠି ଅଲଗା ଚିକିତ୍ସା ପାଇଁ ଆସି ଥିଲେ ଆଣ୍ଡ ମିନ୍ ୱାଇଲ୍ ଡ୍ୟୁରିଂ ତାଙ୍କର ଚିକିତ୍ସା ସମୟରେ ସେମାନେ ପଜିଟିଭ୍ ଟେଷ୍ଟ ହେଲେ। ସୋ ଏବେ ବି ଆମେ ପାଖାପାଖି ଭ୍ୟାକେନ୍ସି 40% ଆମର ପାଖରେ ଭ୍ୟାକେନ୍ସି ଆଭେଲେବଲ୍ ଅଛି and in the BMC. So ଆଜି ଡେଟ୍ରେ ବି ଆମେ କମ୍ଫର୍ଟେବଲ୍ ସିଚୁଏସନ୍ରେ ଅଛୁ so far as number of beds is concerned. Home ଆଇସୋଲେସନରେ ବି ଆମର ପାଖାପାଖି 29% ଲୋକ ଆଜି ହୋମ୍ ଆଇସୋଲେସନରେ ଅଛନ୍ତି ଆଣ୍ଡ ଟିଲ୍ ନାଉ ପାଖାପାଖି more than 600 people has been recovered home ଆଇସୋଲେସନରେ ରହିକରି। ତାଙ୍କର ପାଇଁ RRT, ତାଙ୍କର ପାଇଁ କିଟ୍ସ, ଏ ସବୁ ସିଷ୍ଟମର ବ୍ୟବସ୍ଥା କରାହେଇଛି। ଆଜି ପର୍ଯ୍ୟନ୍ତ ଯେତେ ଜଣେ ହୋମ୍ ଆଇସୋଲେସନରେ ଥିଲେ, ଏ ଭିତରେ ସବୁ ମାନେ ଅଲମୋଷ୍ଟ ଏସିମ୍ପଟୋମାଟିକ୍ କିମ୍ବା ଲିଟିଲ୍ ମାଇଲ୍ଡ କେସେସ୍ ଅଛନ୍ତି। ସେମାନଙ୍କର ଆଜି ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ହେଇନାହିଁ। ସୋ ହୋମ୍ ଆଇସୋଲେସନକୁ ବି ଆମେ ଏବେ ଇମ୍ପ୍ରୁଭ୍ କରିବା ପାଇଁ ପୁରା ଚେଷ୍ଟା ଚଲାଉଛୁ, because lot of people ତାଙ୍କୁ ହସ୍ପିଟାଲ ଫେସିଲିଟି ଦରକାର ନାହିଁ। ସେମାନେ asymptomatic and pre mild cases ହିସାବରେ ସେମାନେ ଧୀରେ ଧୀରେ କ୍ୟୋର୍ଡ ହେଇଯାଉଛନ୍ତି with a little home care and with the help of a caregiver.